ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକ। କମିଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଏହି ବୈଠକରେ ରତ୍ନଭଣ୍ଡାରରେ ଅଳଙ୍କାରର ସ୍ଥିତି ଏବଂ ରତ୍ନଭଣ୍ଡାର ଭିତରକୁ ଯିବାର ପ୍ରକୃଷ୍ଟ ସମୟ ବାବଦରେ ଆଲୋଚନା କରାଯାଇଛି। ଜଷ୍ଟିସ୍ ପଶାୟତ କହୁଛନ୍ତି ଯେ ପ୍ରଥମେ 78 ମସିହାର ତାଲିକା ସହିତ ବର୍ତ୍ତମାନର ମେଳ କରାଯିବ। ରତ୍ନଭଣ୍ଡାରରେ ଥିବା ସୁନା ଅଳଙ୍କାର ସ୍ଥିତି ବାବଦରେ ତର୍ଜମା ମଧ୍ୟ କରାଯିବ। ଏହାପରେ କେଉଁ ସମୟରେ ରତ୍ନଭଣ୍ଡାର ଭିତରକୁ ଯାଇ ହେବ, ଅର୍ଥାତ୍ ତାର ପ୍ରକୃଷ୍ଟ ସମୟ ବାବଦରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ପ୍ରଥମେ କ୍ୟାମେରା ଲଗାଇ ଭିତର ସ୍ଥିତି ଜାଣିବାକୁ ମଧ୍ୟ ଉଦ୍ୟମ କରାଯିବ ବୋଲି ସେ କହୁଛନ୍ତି। ତ ପରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଏଭଳି ମନ୍ତବ୍ୟ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ଦେବା ପାଇଁ ଯିବା, ସିଧାସଳଖ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଉପସ୍ଥିତ ରହିବେ। ସହିତ ଆମେ ତା ପୂର୍ବରୁ ଆପଣଙ୍କୁ ପୁଣି କହି ରଖିବୁ, ଆଲୋଚନା ଅନୁସାରେ ରଥଯାତ୍ରା ହିଁ ଏନେଇ ପ୍ରକୃଷ୍ଟ ସମୟ। ଅରିଜିତ ପଶାୟତ ଏ ବାବଦରେ ମନ୍ତବ୍ୟ ରଖିଛନ୍ତି। ସେହି ସମୟରେ ଠାକୁର ଶ୍ରୀମନ୍ଦିରରେ ନଥିବେ, ତେଣୁ ସୁବିଧା ହେବ। ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନ୍ତବ୍ୟ ଅରିଜିତ ପଶାୟତଙ୍କର ଆସିଛି ବୈଠକ ପରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କଣ ସବୁ କହିଛନ୍ତି ଅରିଜିତ ପଶାୟତ, ମଧୁସୂଦନ।
ଦେଖନ୍ତୁ, ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରାରମ୍ଭିକ ବୈଠକ, ଯଦି ବା କୌଣସି ନିର୍ଯାସ ଆସିନାହିଁ ଯେ କେଉଁ ଦିନ ଗଣତି, ମଣତି ଏବଂ ମରାମତି କରାଯିବ, କିନ୍ତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଭବାନୀ, ଆମେ ଆଜି ଦିନ ତମାମ ସେଇ ସ୍ୱାଧୀନତାର ପୂର୍ବ କଥାକୁ ଦୋହରାଇଥିଲୁ ଯେ 1978 ମସିହା ନୁହଁ, ପୂର୍ବରୁ ଅନେକ ଥର ଗଣତି କରାଯାଇଛି। ଯେମିତି ଆମେ କହିପାରିବା, ସ୍ୱାଧୀନତାର ପୂର୍ବ 1926 ମସିହାରେ ମଧ୍ୟ ଗଣତି କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସ୍ୱାଧୀନତାର 2-3 ବର୍ଷ ପରେ 1950 ମସିହାରେ ମଧ୍ୟ ଗଣତି କରାଯାଇଛି, ଯାହା ଉପରେ ବିଶେଷ କରି ଗୁରୁତ୍ୱ ଦେଉଥିଲେ ବିନାୟକ ଦାସ ମହାପାତ୍ର, କାରଣ ଦେଉଳକରଣ ଏବଂ ତଡ଼ଉକରଣଙ୍କ ପାଖରେ ମଧ୍ୟ ତଥ୍ୟ ରହିଥିବାର ସେ ସୂଚନା ଦେଇଥିଲେ। ଏବଂ ସେଇ ପ୍ରଶ୍ନରେ ମଧ୍ୟ ଅରିଜିତ ପଶାୟତ ସିଏ ମଧ୍ୟ ସେଇ କଥାକୁ ଦୋହରାଇଥିଲେ ଯେ 1926 ମସିହାରେ ଯୋଉ ଗଣତି କରାଯାଇଥିଲା ଏବଂ 1978 ମସିହାରେ ଯୋଉ ଗଣତି କରାଯାଇଥିଲା, ତା ଭିତରେ ମଧ୍ୟ ତାଲିକାକୁ ମେଳକ କରାଯାଇପାରେ। ତେଣୁ 1926 ମସିହାର ତାଲିକା କୁଆଡ଼େ ଗଲା ଏବଂ ତା ପରବର୍ତ୍ତୀ ସମୟର ତାଲିକାକୁ ମଧ୍ୟ ମଗାଯାଇଛି। ଏବଂ ବଡ଼ କଥା ହେଉଛି, 1978 ମସିହାରେ 4 ମାସ ଧରି ଗଣତି କରାଯାଇଥିବାର ସୂଚନା ଦେଇଥିଲେ ଅରିଜିତ ପଶାୟତ। ଏବଂ ଯୋଉ 4 ମାସ ଗଣତି ଭିତରେ ଯୋଉ ଗଣତି କରା ତ ଯାଇଥିଲା ଏବଂ ସୁନାର ଗ୍ରେଡେସନକୁ ମଧ୍ୟ ଦୋହରାଇଥିଲେ। ଏବଂ ବଡ଼ କଥା, ସେଇ ସିଂହାସନର କଥା ମଧ୍ୟ ଆଜି କହିଥିଲେ, ଯୋଉ ସିଂହାସନ ଉପରେ ଓଟିଭି ବାରମ୍ବାର ନ୍ୟୁଜ କରିଥିଲା ଏବଂ ଐତିହ୍ୟ ବିଶାରଦ ମାନେ କହିଥିଲେ ଯେ ଯେଉଁ ରାଜାମାନଙ୍କୁ ପରାଜିତ କରୁଥିଲେ ତତ୍କାଳୀନ ରାଜାମାନେ, ସେମାନଙ୍କର ଯୋଉ ମୁକୁଟ ଆଣୁଥିଲେ, ସେ ମୁକୁଟକୁ ମଧ୍ୟ ରଖାଯାଉଥିଲା ରତ୍ନ ଭଣ୍ଡାରରେ, ଯୋଉଟା କି ଗଜପତି ମହାରାଜ ନିଜେ ରଖୁଥିଲେ। ତେଣୁ କୁଆଡେ ଗଲା ସେ ସିଂହାସନ ଏବଂ ସେଇ ମାନେ ଯୋଉ ଆପଣଙ୍କର ଯୋଉ ରାଜାଙ୍କର ମସ୍ତକରେ ଯୋଉ ଲାଗିଥାଏ। ଏବଂ ସବୁଠୁ ବଡ କଥା ହଉଛି ଯେ କିଭଳି ଭାବେ ରଥଯାତ୍ରା ସମୟରେ ଏହା ଗଣତି କରାଯିବ, ମଣତି କରାଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକରେ କଣ ସବୁ ଦିଗକୁ ନେଇକି ସମୀକ୍ଷା କରାଯାଇଛି ଏବଂ କଣ କହିଛନ୍ତି ଜଷ୍ଟିସ୍ ଅରିଜିତ ପ୍ରସାଦ, ସେ ସମ୍ପର୍କରେ ସମ୍ୟକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର, ଆମ ସହଯୋଗୀ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଅଧିକ ଆଲୋଚନା କରୁଥିଲେ।